ତ ସାଙ୍ଗମାନେ, ମାଛ ସବୁ ସଫା କରିକିରି ଫ୍ରିଜରରେ ରଖିଦେଲି। ଆଉ ଯେତିକି ଏବେ କରିବି ଯେଉଁ ମାଛ, ସେ ମାଛ ଫ୍ରିଜ୍ ଭିତରେ ରଖିଦେଇଛି, କାରଣ ମୁଁ ଗାଧେଇକି ସବୁ ଆସିଲି ନା, ପୁରା ମାଛ କାତିରେ ପୁରା ଗାଧେଇ ପକେଇଥିଲି ମୁଁ। ହେଲା, ଏବେ ସବୁ ରୋଷେଇ ଷ୍ଟାର୍ଟ କରିବି। ତ ବାବୁ ଏଇଠି ଦେଖୁଛି ଆମର ପୁରୁଣା ବ୍ଲଗ୍ ସବୁ, 4 ବର୍ଷ ତଳର ମୋର ହିନ୍ଦୀ ବ୍ଲଗ୍ ବନଉଥିଲି ନା, ସିଏ ଆଇକି କହୁଛି, ମାମା ଦେଖ ମୁଁ କେତେ ଛୋଟ ଥିଲି। ଦେଖନ୍ତୁ କେତେ ଛୋଟ ଥିଲା।
दोनों प्यार से खिला रहे पास्ता हुआ ना, बहुत खुश हो गए दोनों। आज मम्मी ने पास्ता बनाया।
ବାବୁ ଷ୍ଟାଣ୍ଡାର୍ଡ 3 ପଢ଼ୁଥିଲା ଆଉ ତ୍ରିଷା 9। ଗୋଲୁ ମୋଲୁ ବାବୁଟା ମୋର ଥିଲା, ଗୋଲୁ ମୋଲୁ ବାବୁ। ସେତେବେଳେ ସବୁ କୋଭିଡ଼ ଟାଇମ୍ ଚାଲିଥିଲା ନା, ଅନଲାଇନ୍ କ୍ଲାସ୍ ସବୁ।
अब बेटा का क्लास स्टार्ट हो गया है।
ଦାନ୍ତ ଭାଙ୍ଗି ଯାଇଥିଲା ନାଇଁ ହବ।
तक उसका क्लास रहेगा, तो वो 2-3 क्लास होता है, तो वो खुद ही कर लेता है। अभी तो उसको आइडिया हो गया है, तो वो खुद कम्युनिकेट खुद कर लेती है मैम के साथ। मुझे बस
ଭଲ ଲାଗେ ନା କେତେବେଳେ ପିଲା ଯାହା ଛୋଟ ଥାଉଛନ୍ତି, ମେମୋରି କେତେ ବଢ଼ିଆ। ଆଉ ପିଲାମାନେ ତ ମାଛ ସେତେବେଳେ ହେଲେ ମାଛ, ଏବେ ହେଲେ ମାଛ, ବ୍ଲଗରେ ମାଛ। ବିଲେଇ ମାଛଟା କେତେବେଳେ ହେଲେ ବନ୍ଦ ନାହିଁ। ସେତେବେଳେ ବାବୁ ହେଲେ ବଡ଼ ଖୁସିରେ ମାଛ ଖାଉଥିଲା ମୋର। ସେତେବେଳେ ବାବୁଟା ଭଲ ଥିଲା, ଏବେ ବାବୁଟା ଚେଞ୍ଜ ହେଇଗଲା। ଆଜି ଖାଇଦଉନ ପିସ୍, ବ୍ଲଗ୍ ଦେଖିକି ଟିକେ ମୋଟିଭେସନ୍ ମିଳିଯାଇଥିବ। କେତେ କ୍ୟୁଟ୍ଟା ଥିଲା, ଯାହା ଲାଗୁଛି ଆଉ କାହା ପିଲାଟା ବୋଲି। ଏ ବଡ଼ ହେଇଗଲେ ପିଲା ଯାକ ନିଜର ପିଲାମାନଙ୍କୁ ପିଲାଦିନର ସବୁ ଆକ୍ଟିଭିଟି ଯାକ ଦେଖିଲେ ନା ଲାଗେ ଯେ ଏଇଟା ଆଉ କାହା ପିଲା ଯାକ ବୋଲି। ଚାଲନ୍ତୁ, ଗୋଟେ ଗୋଟେ କ'ଣ କ'ଣ ସବୁ କରିବା ଆଉ ଭାବିପାରୁନି। ଭାବି ତଳେ ଅଛନ୍ତି ସବୁ, ତଳର ଯେଉଁ ଗଳି ନା ସବୁ ସଫା ହେବ। ସବୁ ଜିନିଷ ଯାକ ଯେଉଁ କେବୁଠୁ କାଠ କାମ ସବୁ ହେଇଥିଲା, ଘର ଯେଉଁ ରିନୋଭେସନ୍ ହେଲା, ସେ ଏକା ସବୁ କାଠ ଯାକ ଥିଲା, ଲୋଭରେ ରଖା ହେଇଥିଲା। କ'ଣ ଆଉ କରିବୁ, ଆଉ ଥରେ ଉପରେ କେତେବେଳେ ହେବ, ନୂଆ ଏକା ସବୁ ହେବ। ସେଥିପାଇଁ କହୁଛନ୍ତି ନାଇଁ, ସବୁ ଦେଇଦେବା ବୋଲି ଜଣଙ୍କୁ ଡାକିଛନ୍ତି, ସେ ସବୁ ସଫା ଚାଲିଛି। ହେଲା, ରହିଲେ ବେଶୀ ଦିନ ଭଲ ନାହିଁ। ସବୁ ଗଳି ସବୁ ସଫା, ଆସୁଛନ୍ତି ଜଣେ ଗଳି ସଫା କରିବା ପାଇଁ। ଦେଖନ୍ତୁ ସବୁ ଦୁଆର ବନ୍ଧ, ଏଇଟା ସବୁ ପୁରୁଣା ଯାହା ସବୁ କ'ଣ କରି ରଖିକି ଲୋଭରେ ସବୁ କଡ଼ା ହେଉଛି, ସବୁ ସଫା ହେବ, ନହେଲେ ଥିଲେ ଥିଲେ ବା ସବୁ ଲୋଭରେ ରଖା ହେଲା ଏତେ ମାସ, 10-11 ମାସ। गाड़ी का हो, छोटा गाड़ी को होगा?
क्या मैडम?
ये सब लेने के लिए।
हाँ।
छोटा गाड़ी करना पड़ेगा। क्या କହିଲେ ତୁମେ ନେଇଯାଅ। ତ ଏମିତି ସବୁ ଚାଲିଛି। ଅଫିସ୍ ତଳେ ସବୁ କାମ କରୁଛନ୍ତି, ମୁଁ ଯିବି ହେରି ଉପରକୁ, ଯାଇକିରି ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବି। ଭେଜ୍ ନନ୍ ଭେଜ୍ ସବୁ ହବ ଲୋ ମା।
ତ ସାଙ୍ଗମାନେ, ତଳୁ ଧାଇଁ ନେଇ ଆସିଲି, ଓଧାଣି ବସେଇବି, କାରଣ 12ଟା ଉପରେ ହେଲାଣି ରବିବାର ରାନ୍ଧିଲା ଆସି ଏକା। ଗୋଟେ ଗୋଟେ ଦିନ ଏତେ ଲେଟ୍ ହେଇଯାଏ ରବିବାରରେ ରୋଷେଇ ଷ୍ଟାର୍ଟ କଲା ଆସି ଯେ। ଆହୁରି ଏଥର ତ କ'ଣ ନା ମାଛ ନେଇକିରି ଆସିଥିଲି, 3 ପ୍ରକାର ମାଛ, ପୁଣି ବଡ଼ ସରଦିଆରେ ଏକା ନ କାଟିକି ଆଣିଥିଲି। ମୁଁ ନିଜେ କାଟିବି ଖେଳିବି ବୋଲି, ତ ସେ ମାଛରେ ପୁରା ଘାଣ୍ଟି ହେଇକିରି ମାଛ କାତି ପୁରା ମୋର ପଡ଼ି ମୁଁ ଗୋଟେ ମାଛ ହେଇଯାଇଥିଲି ହେଲା। ଦେହ ଯାକ ପୁରା ମୋର ଆଇଁଷିଆ ଗନ୍ଧ ହେଉଥିଲା। ଆମେ ତଳକୁ ଆସିନି, ମୁଁ ଉପର ୱାସରୁମ୍ ନେଇ ଗାଧେଇକିରି ତଳକୁ ଆସିଲି, ନହେଲେ ପୁରା ଘରଟି ଯାକ ପୁରା ଆଇଁଷ ଗନ୍ଧ ହବ ବୋଲି। ଆଉ ତଳେ ବି କିଛି ସ୍ମେଲ୍ ନାହିଁ, ଯାହା ଟିକେ ରୋଷେଇ ହେବ ସେତିକି ଏକା। ତ ରବିବାର ବୋଇଲେ ଭେଜ୍ ନନଭେଜ୍ ଦୁଇଟା ଯାକ ହେବ ସ୍ପେଶାଲ ଲଞ୍ଚ, କାରଣ ଘରେ ସମସ୍ତେ ଥାଉ, ମିଶିକି ସବୁ ଲଞ୍ଚ କରୁ। ଆଉ ବାକି ତ ୱିକ୍ ଡେଜ୍ ତ ଗଲା, ଯିଏ ଯାର ଘଟଣା ଧରି ଯାଉଛନ୍ତି, ମୁଁ ମୋର ଏକଲା ଖାଇବା କଥା ଗଲା। ତ ଏଇଟା ହବିଙ୍କ ପାଇଁ ମସୁର ଡାଲି ବନଉଛି। ତାଙ୍କେ କହିଲେ ଯେ ସିଝା ମସୁର ଡାଲି ବନେଇବ, ଆଜି ଫୁଟେଇବନି ବୋଲି। ତ ସିଝା ମସୁର ଡାଲିରେ ମୁଁ କ'ଣ କରେ, ତାଙ୍କୁ ବେଶୀ ପସନ୍ଦ ଏଇଟା, ପିଲାମାନଙ୍କୁ ମଧ୍ୟ। ଟିକେ ସୋରିଷ ତେଲ, କଞ୍ଚା ଲଙ୍କା 2 3ଟା, ଲୁଣ ହଳଦୀ ବାସି ଦେଇକି ଗୋଟେ ସୁଁ ସୁଁ କରିକି ସିଝେଇ ଦେବା କଥା, ବେଶୀ ସିଟି ଲଗେଇବାର ନାହିଁ। ଆଉ ଏଇଠି ଅଶ୍ବିନୀ ଆସିଥିଲେ, ତାଙ୍କେ ଆଜି ଚିକେନ୍ ରାନ୍ଧୁଛନ୍ତି ବୋଇଲେ କିସ ବୋଇଲେ ତାଙ୍କର କ'ଣ ଗୋଟେ ଦିଟା ରସୁଣ ଥିଲା, ହଠାତ୍ କିନା ତାଙ୍କୁ ଗୋଟେ ରସୁଣ ଦରକାର ଥିଲା ଗୋଟେ ଦିଟା, ତ ଆସିଥିଲେ, ଦିଦି ଗୋଟେ ଦିଟା ରସୁଣ ଦେଲ। ତ ତା ନେଇକିରି ଗଲେ। ତ ତାଙ୍କ ସାଙ୍ଗରେ ଟିକେ ସୁଖ ଦୁଃଖ ହେଉଛି, ତାଙ୍କୁ ତ ଏବେ ବହୁତ କମ୍ ମିଶୁଛୁ। ତାଙ୍କ ମା ପିଲା ସମସ୍ତଙ୍କର ଥଣ୍ଡା ହେଇଯାଇଛି, ପୁରା ଖାସୁଛନ୍ତି ମଧ୍ୟ। ତ ଏମିତି ଆଉ ତାଙ୍କେ ଗଲେ, ତାପରେ ଟିକେ କଥା ସାରିଲି, ତାଙ୍କେ ଗଲେ। ତାପରେ ଏଇଠି ମୁଁ ବାରି ପୋଟଳ ହବି ଆଣିଥିଲି, ଦେଶୀ ପୋଟଳ, ତାଙ୍କୁ ରାଇ ଖାଇବାକୁ ଇଚ୍ଛା ଥିଲା, ତ ତାଙ୍କ ପାଇଁ ରାଇ କରିବି। ଆଉ ଏଇଟା ହେଉଛି ଫଳକୋବି, ଲମ୍ବା ଲମ୍ବା କାଟି ଦେଇଛି। ଫଳକୋବି ଆଳୁ ଭଜା ମଧ୍ୟ ହବିଙ୍କର, ମୋର, ପିଲାମାନଙ୍କର ବହୁତ ପସନ୍ଦ, ରୁଟି ସହିତ ପରଟା ସହିତ ଏମିତି ଖାଇବା ପାଇଁ। ତ କାଟି ଦେଇଥିଲି, କେତେବେଳେ କେମିତି ଇଭିନିଂ ଟାଇମ୍ରେ ନହେଲେ ରାତିରେ ଏମିତି ଫ୍ରି ଲାଗିଲେ ମୁଁ କାଟିଦିଏ।
ଆଉ ଗୋଟେ ଗୋଟେ ଥର ନହେଲେ ତ ହବି କାଟିଦିଅନ୍ତି ସଣ୍ଡେରେ, କେବେ କେମିତି ହବି ବି ବିଜି ରୁହନ୍ତି, ତ ମୁଁ ତ ଫ୍ରି ଥିଲି ସନ୍ଧ୍ୟା ଟାଇମ୍ରେ ପ୍ରାୟ କାଟିଦିଏ, ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ ବୋଲି, ନହେଲେ ଆଉ ଥରେ ଲେଟ୍ ହେବ ବୋଲି। ତ ଏଇଠି ମୋତେ ଟିକେ ବାଇଗଣ ଦରକାର ଥିଲା, କାରଣ ଆଜି ଇଲିଶି ମାଛର ନା ବାଇଗଣ ପକେଇକି ଗୋଟେ ରେସିପି ବନେଇ। ତ ହବି ତଳେ କାମ କରୁଥିଲେ, ତାଙ୍କୁ କହିଦେଇଥିଲି, ତ ତାଙ୍କେ ଯାଇକିରି ବାଇଗଣ ଆଉ ସବୁ କ'ଣ କ'ଣ ଟିକେ ନେଇକିରି ଆସିଲେ। ଦେଖିଲା ଆସି ଆଜି ଗୋଟେ ବଢ଼ିଆ ଜିନିଷ ହବି ଆଣିଛନ୍ତି, ଦେଖନ୍ତୁ।
ଆଇସ୍କ୍ରିମ୍।
କୁଲଫି। ସରୁ ଆ କୁଲଫି। ମିଶିକି ଖାଇବା ତମର ମୋର।
ହଁ, ମୁଁ ଅଦଳିଆ ଖାଇବ।
ଓକେ, ତୁ କୋଉଟା ନେବୁ?
ବାବୁଜୀର ନଉଛୁ, ତାପରେ ଆମେ ମତେ ଅଳ୍ପ
ନିଅ।
ବାପା ରଖିଦେଇଥିବ ସେଠି, ଟାଇମ୍ ଟେବୁଲ୍ ରଖି। କଞ୍ଚା ଆହୁରି ପାଚିବ।
ସେଥିପାଇଁ ଆଣିଲି, ବେଶୀ ପାଚିଲେ।
ଆଣିଲ ତ, ହଁ।
ନିଅ।
ଇଲିଶି ମାଛ ତମ ପାଇଁ ହଁ, ବାଇଗଣ ଭାଜି ଦେଇଛି।
ଓକେ, ଟମାଟୋ ଥିଲା।
ଏ କୋବିଟା ଫ୍ରିଜ୍ ରଖି।
ତ ଏଇଠି ଏତେ ବଢ଼ିଆ ସୁନ୍ଦରିଆ କୋବିଟା ନେଇକିରି ଆସିଛନ୍ତି ଆଉ ବାଇଗଣ ନେଇକିରି ଆସିଛନ୍ତି। ମୁଁ ଫଳକୋବି ଆଉ ଦେଶୀ ପୋଟଳ ରାଇ କରି ଭାବି ଦେଇଥିଲି, କାରଣ ହବି ତ କହିଥିଲେ ଦେଶୀ ପୋଟଳ ରାଇ କରି ବୋଲି, ଆଉ ଫଳକୋବିଟା ହେଲେ କଷି ଫଳକୋବିଟା ଥିଲା, ତ କାଟିଦେଲି ସରୁ ସରୁ ଭାଜିବି ବୋଲି। କିନ୍ତୁ ବାଇଗଣ ଦେଖିକିନା ମୋ ଇଚ୍ଛା ହେଲା ଯେ ନାଇଁ, ହବିଙ୍କ ପାଇଁ ବାଇଗଣ ଭାଜିଦେବି ବୋଲି। ତ ଏଇଠି ଆମର କୁଲଫି ଖିଆ ଚାଲିଛି। ମୋର ତ ଦାନ୍ତ ସଲ ସଲ ହେଇଯାଉଛି ଏତେ ଥଣ୍ଡା ଦେଖିଲେ ମୋତେ, ତାପରେ ମୋର କାନ ଘଡ଼ ଘଡ଼ ହବ, ଗତ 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 ହବ, ଏଥିପାଇଁ ନା ମୁଁ ବେଶୀ ଥଣ୍ଡା ଖାଇପାରେନି। ତ ଏଇଠି ବାବୁ ଟିକେ ଖୋଇଦେଲା, ହବି ହେଲେ ଦୁଇଥର ଖୋଇ ଦେଉଛନ୍ତି। ମୋର ଖାଇବାକୁ ଇଚ୍ଛା ଯେ ମୋତେ ଡର ଲାଗୁଛି ଯେ ମୋତେ ଥଣ୍ଡା ଧରିଦେବ, କାନ ଯାକ ସଲସଲ ହବ, ତଣ୍ଟି ଯାକ ସଲସଲ ହବ ବୋଲି। ସେଥିପାଇଁ ମୁଁ ଟିକେ ଟିକେ ଖାଇକିରି ତାଙ୍କୁ କହିଲି, ନାଇଁ ତମେ ଖୁଆ, ଆଉ ଖାଇବିନି, ବେଶୀ ଲୋଭ କଲେ ଭଲ ନାହିଁ ବୋଲି। ତାଙ୍କେ ବାପା ପୁଅ ଖାଇଲେ। ତାପରେ ଏଇଠି ମୁଁ ପଳେଇ ଆସିଲି ରୋଷେଇ କରିବି ବୋଲି। ହବି ମଧ୍ୟ ତଳକୁ ପଳେଇଲେ, ଯେଉଁ କାମ କରୁଛନ୍ତି ନା ସେମାନେ, ତାଙ୍କୁ ଟିକେ ମଧ୍ୟ ଦେଖିବାକୁ ପଡ଼ୁଛି। ପୁରା ତଳ ଗଳିଟା ପୁରା ଝାଟିକିରି ପରିଷ୍କାର ପୁରା କରିବ ତାଙ୍କେ ସେଇଟା ଅଛନ୍ତି ଗଲା। ଆଉ ଜିନିଷ ଯାକ ସବୁ ଯିବ ମଧ୍ୟ ଫିଙ୍ଗିଦେବେ, ସବୁ ଜିନିଷ ଫିଙ୍ଗିଦେଲୁ, କ'ଣ କରୁ ରଖିକି ବୋଲି। ତ ଏଇଠି ଇଲିଶି ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ଆଉ ଇଲିଶି ମାଛର ଆଜି ତେଲ ଝାଲ ରେସିପିଟା ବନେଇବି ବାଇଗଣ ଦେଇକିରି। କଳା ବାଇଗଣ ଆମର ତ ଏଇଠି ମିଳେ, ଆଉ ଗ୍ରୀନ୍ ବାଇଗଣ ଯେଉଁ ଆମର ଓଡ଼ିଶା ବାଇଗଣ ତ ମିଳେନି। ଓଡ଼ିଶାର ବାଇଗଣ ମାନେ ପକେଇକିରି ଆପଣମାନେ ବନେଇ ପାରିବେ। ଆଉ ନାହିଁ ଯଦି ମୋ ପରି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ, ତାହେଲେ କଳା ବାଇଗଣଟା ଟିକେ କଷିଥିବ ଦେଖି ଆଣିକିରି ବଡ଼ ବଡ଼ କାଟିକିରି ବନେଇବେ। ରେସିପିଟା ବଢ଼ିଆ ଲାଗେ। ବିଲକୁଲ ବି କିଛି ମସଲା ମସଲି ଏଥିରେ ୟୁଜ୍ କରିବାନି, କମ୍ ମସଲାରେ ନା ଏ ତରକାରୀଟା ବଢ଼ିଆ ହେବ, ଇଲିଶି ମାଛର ଝାଲ। ଆଉ ଦିନେ ଆଣିଥିଲି ସୋରିଷ ବଟା ଦେଇକିରି ବନେଇଥିଲି। ପ୍ରାୟତଃ ସୋରିଷ ବଟା ଦେଇକିରି ବନାନ୍ତି ଆମେମାନେ, କିନ୍ତୁ ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। କ'ଣ କରି ଲୁଣ ହଳଦୀ ଗୋଳେଇ ଦେଲା ପରେ ଟିକେ ସୋରିଷ ତେଲରେ ନା ମାଛଟାକୁ ଭାଜିଦେବେ, ହାଲକା ହାଲକା ଭାଜିଦେବେ, ପୁରା ଖଡ଼ଖଡ଼ିଆ ଭାଜିବା ଦରକାର ନାହିଁ। ଆଉ ଇଲିଶି ମାଛର ନା ନିଜର ଗୋଟେ ଏତେ ବଢ଼ିଆ ବାସ୍ନା ଥାଏ ନା, ତାର ଯେଉଁ ବାସ୍ନାଟାକୁ ବିଲକୁଲ ନ ଯିବାକୁ ହେଲେ ଏମିତି ପ୍ଲେନ୍ ତରକାରୀ ବନାନ୍ତୁ, ତ ଇଲିଶି ମାଛର ନା ବାସ୍ନାଟା ନ୍ୟାଚୁରାଲି ଯେଉଁ ବାସ୍ନାଟା ରହେ। ତାପରେ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କାଟିଦେଲି, ଟିକେ ବଡ଼ ବଡ଼ ମୋଟା ମୋଟା ଆଉ ଟିକେ ଲମ୍ବା ଲମ୍ବା କାଟିଦେବା। ତରକାରୀଟାକୁ ଦେଖିବାକୁ ସୁନ୍ଦର ଲାଗିବ, ଆଉ ବାଇଗଣଟାକୁ ଭଲରେ ଭାଜି ହେଲେ ମଧ୍ୟ ନହିଁବନି ତରକାରୀଟା ହେଲା ଆସି। ଏଇଟା ମୋର ଇଲିଶି ମାଛ ଭଜା ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ସେମ୍ ତେଲରେ ହିଁ ଟିକେ ଅଧିକ ତ ତେଲ ନେଇଯାଇଥିଲି, ଲୁଣ ଟିକେ ହଳଦୀ ଟିକେ ପକେଇଦେଲି। ତାପରେ ବାଇଗଣ ଯାକ ଭାଜିଦେବା, ଭଲ ଭାବରେ ବାଇଗଣ ଯାକ ଭାଜିଦେବା। ତାପରେ ବାଇଗଣ ଭାଜିକିରି ମାଛ ସହିତ ହିଁ ମିଶେଇକି ରଖିଦେଇଥିବା, ପଛରେ ଆମେ ବାଇଗଣକୁ ପକେଇବା ତରକାରୀରେ, ଇଲିଶି ମାଛର ଝାଲରେ। ହେଲା, ସେଇଠି ବାଇଗଣ ଭାଜିଲା ଭିତରେ ଏପଟେ ମୁଁ ବସେଇଦେଲି ହବିଙ୍କ ପାଇଁ ଆମର ଦେଶୀ ପୋଟଳ ରାଇଟା। ତ ଟିକେ ତେଲରେ ସୋରିଷ ଟିକେ ଫୁଟେଇଦେଲି, ତାପରେ ଆଳୁକୁ ଏମିତି ଛୋଟ ଛୋଟ କାଟି ଦେଇଛି, ପକେଇକିରି ଲୁଣ ହଳଦୀ ପକେଇକି ଟିକେ ଆଳୁଟାକୁ ସନ୍ତୁଳି ଦେବି। ଟିକେ ସନ୍ତୁଳି ହେଇସାରିଲା ପରେ ପୋଟଳ ପକେଇବି। ଆଉ ଏଇଟା ରାଇ, ସେଥିପାଇଁ ସୋରିଷ ବଟା ଟିକେ ପଡ଼ିବ। ଆଉ ସୋରିଷ, ଜିରା ଆଉ ରସୁଣ ମିଶେଇକି ବାଟିକିରି ତ ମୁଁ ରଖିଦିଏ ଫ୍ରିଜରେ। ସୋରିଷ ବଟା, ଅଦା ରସୁଣ ବଟା ପ୍ରାୟ ରହେ ଫ୍ରିଜରେ। ଏ ଦେଖନ୍ତୁ, ବାଇଗଣଟା ଭାଜି ହେଇଯାଇଥିଲା। ଏମିତି ହିଁ ପୁରା ଲମ୍ବା ଲମ୍ବା କାଟି, ଟିକେ ବଡ଼ ବଡ଼ କାଟିଥିବେ ନା, ତରକାରୀରେ ମଧ୍ୟ ସୁନ୍ଦର ଦେଖାଯିବ, ଯେତେବେଳେ ଫ୍ଲୋଟ୍ ହେବ ନା ବଢ଼ିଆ ଲାଗିବ। ତ ଦେଖନ୍ତୁ, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ମୋର କେମିତି ହେଇଛି ଯେ ମାଛ ଭଜାଟା ଆଉ ବାଇଗଣ ଭଜାଟା ବୋଲି। ଆଉ ତାପରେ ଏଇଠି ଆଳୁଟା ଯାକ ଟିକେ ସନ୍ତୁଳି ହେଇଯାଇଥିଲା, ଏଇଠି ପକେଇଦେଲି ମୁଁ ଆମର ଦେଶୀ ପୋଟଳ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ଯେତିକି ଯେତିକି ଯିଏ ରାଗ ଖାଉଛନ୍ତି। ଆଉ ତାପରେ ସୋରିଷ ବଟା ମୁଁ ଗୋଟେ 1.5 ସ୍ପୁନ୍ ପକେଇଲି, କାରଣ ଅଳ୍ପ କ୍ୱାଣ୍ଟିଟି ତ ଏତିକି ହେଇଯିବ। ଆଉ ଏଇ ଯେ ରାଇଟା କ'ଣ ଟମାଟୋ ପକେଇନି, ଆପଣମାନଙ୍କୁ ପସନ୍ଦ ବୋଲେ ଟମାଟୋ ମଧ୍ୟ ଗୋଟେ ପକେଇଦେବେ। ଆମ ପକାଉ ମାନେ ଆମେ ପକଉନୁ ଟମାଟୋ। ତାପରେ ଟିକେ ଜୁକଜୁକିଆ ହିଁ ବନିବ, ଅଳ୍ପ ପାଣି ଦେଇଦେଲି, ସିଝିବାକୁ ଛାଡ଼ିଦେଲି। ଆଉ ଏଇଠି ଆଉ ଟିକେ ତେଲ ନେଇଗଲି ଆମର ତେଲ ଝାଲ ବନେଇବା ପାଇଁ, ଇଲିଶି ମାଛର ତେଲ ଝାଲ ଟିକେ ଅଧିକ ତେଲ ଲାଗିବ, କାରଣ ତାର ନାଁ ହିଁ ତେଲ ଝାଲ। ତାପରେ କଳା ଜିରା ଆଉ କଞ୍ଚା ଲଙ୍କା ଫୁଟେଇଦେଲି। ଟିକେ ଫୁଟିଲା ଭିତରେ ଏଇଠି ଗୋଟେ ମସଲା ରେଡ଼ି କରିବା। ଲୁଣ, ହଳଦୀ ଗୁଣ୍ଡ ଓ ଅଳ୍ପ ଲଙ୍କା ଗୁଣ୍ଡ ହେଲା।
ଯଦି ଆପଣଙ୍କୁ ବେଶୀ ରାଗ ଖାଉନାହାନ୍ତି, ତାହେଲେ କଞ୍ଚା ଲଙ୍କା ଅଛି, ଆଉ ବିଲକୁଲ ବି ଲଙ୍କା ଗୁଣ୍ଡ ପକେଇବେନି। ଯଦି ମୋ ପରିଆ ଟିକେ ରାଗିଆ ଲୋକ, ଯଦି ରାଗ ଖାଉଛନ୍ତି, ତାହେଲେ ଟିକେ ଲଙ୍କା ଗୁଣ୍ଡ ପକେଇବେ ଆଉ କଲର୍ଟା ବି ଭଲ ଦେଖାଯିବ ଆଉ ଟିକେ ଟେଷ୍ଟଟା ଭଲ ଲାଗେ। ମୋତେ ଟିକେ କ'ଣ ଯେ ମରିଚ ଗୁଣ୍ଡ ଟିକେ ପକେଇଲେ ନା ତରକାରୀଟା ଭଲ ଲାଗେ। ତାପରେ ଦେଖନ୍ତୁ, ଟିକେ ମସଲାଟାକୁ କଷିଦେବା। ଯେଉଁ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନା ଟିକେ କଞ୍ଚାଳିଆ ସ୍ମେଲଟା ପଳେଇବ। ତାପରେ ତେଲ ଯାକ ପୁରା ଉପରକୁ ଫ୍ଲୋଟ୍ ହେଲା ଯାଏ ଜାଣିବା ଯେ ଆମର ମସଲା ଭାଜି ହେଲା। ତାପରେ ପାଣି ଢାଳିଦେବା। ହେଲା, ଯେତିକି ପାଣି ମାଛର ଆଉ ବାଇଗଣର କ୍ୱାଣ୍ଟିଟି ଧରି ପାଣି ଦେବେ। ବେଶୀ ବି ପତଳା ଭଲ ଲାଗିବନି, ସାମାନ୍ୟ ପାଣିଟା କରିଥିବେ। ଆଉ ଏଇଟା ଟିକେ ପାଣି ହିଁ ରହିବ, ଝାଲ। ଏଇଟା ଭାତ ସହିତ ଗୋଳେଇ ଗୋଳେଇ ଖାଇଲେ ବଢ଼ିଆ ଲାଗିବ। କିନ୍ତୁ ହଁ, ଅକର ଚକର ପାଣି କରିବେନି, ହେଲା, ଅପର୍ଯ୍ୟାପ୍ତ ପାଣି ନାହିଁ। ତାପରେ ତେଲରେ ଯେତିକି ମାନେ ପ୍ଲେଟ୍ ଯେତିକି ତେଲ ଲାଗିଥିଲା ନା, ପୋଛା ପୋଛିକିରି ପକେଇଦେବା। ବୋଇଲେ ଇଲିଶି ମାଛ ଯେତେ କଷ୍ଟଲି ଆଉ ତାର ତେଲ ମଧ୍ୟ ବହୁତ ମାନେ ଟେଷ୍ଟ ଲାଗେ। ଯେ ଭାଜି ହେଇଥିବ ନା ଇଲିଶି ମାଛ ତେଲଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଦରକାର ପଡ଼ିଲେ ସେ ପ୍ଲେଟ୍ରେ ଗୋଳେଇକି ଖାଇଦେବେ, ଏଡ଼େ ସ୍ୱାଦ ଯେ। ତାପରେ ଟିକିଏ ପାଣିଟା ଫୁଟିଗଲା ପରେ ମାଛ ଆଉ ବାଇଗଣକୁ ପକେଇଦେବା। ଆଉ ଉପରେ ଦୁଇଟା ମୁଁ କଞ୍ଚା ଲଙ୍କା ଆଉ ଦେଇଦେଲି ଏକ୍ସଟ୍ରା। ଏଇଟା ଆପଣଙ୍କର ଚଏସ୍, ଦେଲେ ଦେବେ, ନହେଲେ ନାହିଁ। ତାପରେ ଏବେ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ବନ୍ଦ କରିବା। ସେ ଭିତରେ ଏଇଟା ମୁଁ ବାଇଗଣ ଭାଜିବି, ପ୍ଲେନ୍ ବାଇଗଣ ଭାଜିବି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକିରି। ହେଲା, ବାଇଗଣ ଭଜାଟା ଆମ ଘରେ କ'ଣ, ମୁଁ କହୁଛି ପ୍ରତ୍ୟେକ ଓଡ଼ିଆ ଘରେ ନା ପ୍ରାୟ ବାଇଗଣ ଭଜାଟା ସମସ୍ତଙ୍କୁ ପସନ୍ଦ ଥିବ। ଡାଲି ଭାତରେ ଖାଆନ୍ତୁ, ନହେଲେ ପଖାଳ ଭାତରେ ଖାଆନ୍ତୁ, ଯାହା ସହିତ ଖାଆନ୍ତୁ ଖାଆନ୍ତୁ। ସେଥିପାଇଁ ଆଉ ଫଳକୁ ଭାଜିଲିନି। ମୁଁ କହିଲି ନାଇଁ, ହବିଙ୍କ ପାଇଁ ବାଇଗଣ ଭାଜିଦେବା। ଆଉ ଆମେ ଇଲିଶି ମାଛରେ ବାଇଗଣ ଖାଇବୁ, ହବି ସେମିତି ପ୍ଲେନ୍ ବାଇଗଣ ଖାଇବେ। ଆଉ ତ ଏଠି ଦେଖନ୍ତୁ, ମାଛ ଯାକ ଟିକେ ଫୁଟି ହେଇ ଆସିଲାନି, ଆଉ ଟିକେ ଫୁଟୁ, ତାପରେ ତରକାରୀ ରେଡ଼ି ହେଇଯିବ। ବୋଇଲେ କି ନାଗିଲା ହେ, ଓ ବଢିଆ ଦିଶୁନି କି? ଗୋଟା ଘଡ଼ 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 ସାଉଣ୍ଡଟା ସବୁ ଶୁଣେଇଲି ଆଜି। ମୁଁ କହିଲି ନାଇଁ, ସାଙ୍ଗ ଯାକ ଶୁଣେଇବା ସାଉଣ୍ଡ ଯାକ ନ ଦେଇ ପାରିଲେ କ'ଣ ହେଲା, ସାଉଣ୍ଡ ଶୁଣନ୍ତୁ ଆଉ ଦେଖନ୍ତୁ। ଆଉ ସତ କଥା ବିଦ୍ୟାରଣ ଏଇଠି ସତ କଥା କହିବ, ଏଠି ଭଲ ଲାଗିଲା ନା ନାଇଁ କହିବ, ତରକାରୀଟା କେମିତି ଦୁଶୁଛି କହିବ। ଆଉ ଯଦି ରେସିପିଟା ଭଲ ଲାଗିଲା ବୋଲେ ନିହାତି ବନେଇବ। ବନେଇଲେ ଏକା ଜାଣିବ କି ସୁଆଦ ବୋଇଲା କହିବାକୁ ନାହିଁ। ସେଇଠି ତ ମାଛ ତରକାରୀ ଗଲା ଘଡ଼ ଘଡ଼ ହେଇକିରି ଫୁଟିକିରି ରେଡ଼ି ହେଇଗଲାଣି। ଖାଲି ସେଟିଂ ହେବାକୁ ଛାଡ଼ିଦେବା ତାକୁ, ସେ ସେଟ୍ ହଉ, ତାପରେ ତାକୁ ଆମେ ହାପୁରି। ଆଉ ସେ ଭିତରେ ମୁଁ ହବିଙ୍କ ପାଇଁ ଭାଜିଦେଲି ବାଇଗଣ ଭଜା। ବୋଇଲେ ହବିର ନାଁଟା କିସ ବୋଇଲେ ଦୁଇଟା ଆଇଟମ୍ ହବିଙ୍କ ପାଇଁ ହବ, ସେଥିରୁ ମଧ୍ୟ ଆମ ମା ପୁଅର ଭାଗ ହେଲା। ଆମେ ତ ମାଛ ଖାଇବୁ, ସେ ଇଲିଶି ମାଛ ଖାଇବୁ। ହଁ, ସେ ମାଛଟା କ'ଣ ଖୁରାନି ମାଛ ବୋଲି ଆପଣମାନେ ଆଜିର ବ୍ଲଗ୍ରେ ସବୁ କମେଣ୍ଟ କରିକି କହିଛନ୍ତି। ଆଜି ସୋମବାର ଦିନ ରାତିରେ ମୁଁ ଏଇଟା ଭଏସ୍ ଓଭର ଦେଉଛି। ଆଉ ଗୋଟେ ମାଛ ଆଣିନଥିଲି କି, ଏଇଟା ଭାଜି ଏବେ ଏଇଟା ହେଉଛି ଖୁରାନି ମାଛ। ମୁଁ ଏଇଟା ଆଣିଦେଇଥିଲି ସିନା, ନାଁ ଗାଁ ଜାଣିନଥିଲି, କିନ୍ତୁ କି ସୁଆଦ ଲାଗୁଛି ଏ ମାଛଟା। ଆପଣମାନେ କହିଲେ ଯେ ବିଲେଇ ନାନୀ, ଏଇଟା ହେଉଛି ଖୁରାଣୀ ମାଛ, ଏଇଟା ଚିଲିକା ମାଛଟା ବୋଲି। ତ ମୁଁ ସତରେ ଜାଣିନଥିଲି, ତ ବଢ଼ିଆ ମାତ୍ରା ଲାଗୁଥିଲା। ଆଉ ଜଣେ ସାଙ୍ଗ ତ କହିଥିଲେ ଯେ ଏଇଟା ହେଉଛି କଉ ମାଛର ମାଉସୀ ପୁଅ ବୋଲି, ସେ ଟିକେ ଗୋରା, ଏଇ ଟିକେ କଳା ବୋଲି। ତ ମୁଁ ତାଙ୍କୁ କମେଣ୍ଟ ଦେଇଥିଲି, ମାଉସୀ ପୁଅ ନାହିଁ, ମାଉସୀ ଝିଅ କା ହେଇଥିବ ଆଉ ହେଲା। ତ କିନ୍ତୁ ବଢ଼ିଆ ମାଛଟା, ତାକୁ ଆକୁ ଗୋଟା ଫ୍ରାଏ କରିଦେବି, ବାବୁ ଖାଇବ। ବାବୁ ତ ଇଲିଶି ମାଛ ଗୋଟେ ଏକା ଟିକେ ଯାହା ଖୋଇଥିଲି ମୁଁ ଆଗକୁ ଦେଖି ସେତିକି ଖାଇଲା। ସେ ଡରିକି ଛାନି ଆଇଲା, ସେ କଣ୍ଟା ଯେତିକି ଦେଖିକିନା ଛାନି ଆଇଲା, ଖାଇଲାନି। ମୁଁ ଛଡ଼େଇକି ଦେବି ବୋଲି କହିଲି ମଧ୍ୟ ଖାଇଲାନି ସେ ପିଲା। ତ ସେଥିପାଇଁ ତା ପାଇଁ ମାଛ ଭାଜିଥିଲି, ମାଛ ଖାଇଲା, ସେ ଖୁସିରେ ଖାଇଲା। ହେଲା, ଖୁସି ବୋଲେ ସେ ଏମିତି ଅନ୍ତରରୁ ଖୁସି ନାହିଁ, କିନ୍ତୁ ହଁ ଖାଇବା ନହେଲେ ଅପସନ୍ ନାହିଁ। ଆହୁରି ସେ ରବିବାର ହେଇଯିବ, ମାଛ ମାର୍କେଟ ଯାଉଛି ବୋଲେ ମୁହଁରେ ଆଡ଼ିକି ହେଇଯିବ ଯେ ଧରିକି ଆଇବ ବିଲେଇ ନାନୀ ମାଛ ବୁଝିଲା ବୋଲି, ସିଏ ପୁରା ମନ ତାର ପୁରା ଦୁଃଖ। କିନ୍ତୁ ହଁ ଖାଇଲା ମାଛ। ତ ତାର ମୁଣ୍ଡ ଖାଏନି ସିଏ। ସକାଳେ ଗୋଟେ ଖୋଇଥିଲି, ଆଉ ଗୋଟେ ମାନେ ପିସ୍ ରଖିଦେଇଥିଲି, ଦୁଇଟା ଭାଜିଥିଲି ନା, ଆଉ ଥରେ ରାତିରେ ଗୋଟେ ଖୋଇଦେଲି। ଆଉ ଏଇଠି ମୁଁ ସେଥିପାଇଁ ଭାଜି ଦଉଛି, ଟିକେ ସୋରିଷ ପକେଇଦେଲି ବଟା ଆଉ ହଳଦୀ ଲୁଣ। ଆପଣମାନେ ଟିକେ ଦେଖେଇ ଦଉଛି ଖୋରାଣୀ ମାଛ ଆଉ ବୋଇଲେ ଯୋଉଟା ଖାଇଲି ପିଇଲି ଦେଖେଇ ଏକା ଦେଖିବା ଗୁଣଟା ତ ମୁଁ ଗୋଟେ ଥର କହିଥିଲା, ଦେଖିବା ଗୁଣଟା ଆଉ କେବେ ଯିବନି। ଦେଖେଇ ଦେଖେଇକିରି ସତେକି ଦେଲା ପରି ଏକା ଦେଖେଇ ଥାଉଛି। ଆଉ ହଉ, କ'ଣ କରିବା, ମୋର ବ୍ଲଗରେ ଦେଖନ୍ତୁ, ଆପଣମାନେ ନିଜେ କିଣି ଆଣିକିରି ଖାଇବେ ଭାଜିକିରି, ଆଉ ଭାଜିକିରି ତାପରେ ଇଲିଶି ମାଛକୁ ଝୋଳ କରିକିରି କି ବେସର କରିକିରି ଖାଇବେ। ଆଉ ଏଇଠି ଖୁରାଣୀ ମାଛକୁ ଟିକେ ସୋରିଷ ତେଲରେ ଖଡ଼ଖଡ଼ିଆ କରି ଭାଜିଆ। ଓହ, ପଖାଳ ତେଲ ମାତ୍ର ଯାହା କହୁଛୁ କୁହ, ବଢ଼ିଆ ଜବରିଆ ଲାଗନ୍ତା। ଆଉ ଗୋଟେ ଥର ପଖାଳ ତେଲ ଏମିତି ଦୁଇଟା ଖୁରାଣୀ ମାଛ ଭାଜିବି, ବେଶୀ ଟିକେ ଆଣିଦେଇଛି ନା, ଆଉ କ'ଣ ଆଉ ଭାଜିକିରି ଏମିତି ଗୋଟେ ଗୋଟା ଖୁରାଣି ମାଛକୁ ଟିକେ କଞ୍ଚା ଲଙ୍କା, ପିଆଜ ଆଉ କଂସେ ପଖାଳ ଧରି ବସି ପଡ଼ିବ। ସକାଳେ ଖାଇଦେବ ଯେ ଶୋଇପଡ଼ିବ ଗଲା, ରାତିକି ଉଠିବ ବୋଲା ଯେ ରନ୍ଧା ହଉ ନ ହଉ, ଖାଉ କି ନ ଖାଉ, କହିଲା ଆଉ ଦେଖିବାର ନାହିଁ। ଏମିତି ଟିକେ ଗମାତ କରିଦେଲି। ଆଉ ସକାଳେ ଖାଇକିରି ରାତିରେ ଉଠିକି ବୋଇଲା ଆଉ କିସ ଘରେ ଆଉ ରହିବାର ଅଛି ନା ନାଇଁ? ଚାକିରି ପିତା ଲାଗି ଯାଉଥିଲେ ଏମିତିଆ କାମ କରିବ। ତ ଦେଖନ୍ତୁ, ସବୁ ରୋଷେଇ ସରିଲାଣି। ଏଇଟା ଦେଶୀ ପୋଟଳ ରାଇଟା ବଢ଼ିଆ ଲାଗେ ପଖାଳ ତୁଲେ ନା। ମୋତେ ଏଇଟା ଏସବୁ ଆଇଟମ୍ ଯାକ ନା ପଖାଳ ତୁଲେ ବଢ଼ିଆ ଲାଗେ ଡାଲି ଭାତ ଅପେକ୍ଷା। କିନ୍ତୁ ହବିଙ୍କୁ ଗରମ ଗରମ ଭାତ ସହିତ ତାଙ୍କୁ ଭଲ ଲାଗେ। ଗରମ ଗରମ ଭାତକୁ ତାଙ୍କର ସିଝା ମସୁରୀ ଡାଲି ଆଉ ଦେଶୀ ପୋଟଳ ରାଇ ଆଉ ବାଇଗଣ ଭଜା ହେଲା। କାଢ଼ିଦେବା ଗୋଟେ ଗୋଟେ ଗିନାକୁ। ତାପରେ ଚାଲନ୍ତୁ ଦେଖେଇବି ସଣ୍ଡେ ସ୍ପେଶାଲରେ ସବୁ କ'ଣ ସବୁ ରୋଷେଇ ହେଇଥିଲା। ଏକାଠି ସବୁ ଜିନିଷ ରଖିଦେଲି। ତ ଷ୍ଟାର୍ଟ କରିବା ଭାତରୁ। ଆଉ ଧଳା ଭାତ ହେଲା, ଧଳା ଭାତ ମାନେ ଷ୍ଟିମ୍ ରାଇସ୍, ଆଉ ଭାତ ତ ଧଳା ଏକା ଥାଏ। ଆଉ ଏଇଟା ହେଉଛି ଇଲିସି ମାଛର ତେଲ ଝାଲ। ତାପରେ ଏଇଟା ହେଉଛି ସିଝା ମସୁରୀ ଡାଲି କଞ୍ଚା ଲଙ୍କା ପକେଇକିରି। ନା ଟିକେ ନାଁଟା ଟିକେ ଏଡ଼୍ କରିବାକୁ ପଡ଼ିବ ନା, କଞ୍ଚା ଲଙ୍କା ବୋଲେ ଟିକେ ବଡ଼ ଟିକେ ଦୁଶିବ। ତାପରେ ଏଇଟା ଦେଶୀ ପୋଟଳ ରାଇ, ଏଇଟା ଖୁରାଣ୍ଡି ମାଛ ଗୋଟା ଫ୍ରାଏ, ଏଇଟା ହେଉଛି ବାଇଗଣ ଭଜା। ଆଉ ଗୋଲ ଗୋଲ ଖଣ୍ଡିଆ ଖଣ୍ଡିଆ କାଟିକିରି ବାଇଗଣ ଭଜା। ତ ପ୍ଲେଟ୍ ସବୁ ସଜା। ଇଲିସି ମାଛ ଥାଳି ଗୋଟେ ରେଡ଼ି କରିବା, ହବିଙ୍କର ଭେଜ୍ ଥାଳି ରେଡ଼ି କରିବା, ବାବୁର ଖୁରାଣୀ ମାଛ ଥାଳି ରେଡ଼ି କରିବା। ମାଛର ମୁଣ୍ଡଟା କାଟିଦେବି, କାଟିଦେବି, ମୁଣ୍ଡଟା କାଟିଦେବି, ମୁଣ୍ଡଟା କାଟିଦେବି। ସେ ଭାଇଟା ମୁଣ୍ଡଟା ହେଲେ କ'ଣ ମାମା ଦେଇ ଦେଇଛନ୍ତି। ପଛରେ ପଛରେ ଇଲିଶି ମାଛ ଗୋଟେ ଥର ଆଣିଥିଲି ଯୋଉ ମୁଁ, ତୁ ଖା ଦେଖେ। ସେଇଟା ଚେପଟା ଇଲିଶିଟା ଦେଇଛି ଗୋଟେ ପିସ୍ଟା। ହଁ, ଭଲ ଅଛି ଇଲିଶି ଝୋଳଟା, ଭଲ ଅଛି ତେଲ ଝାଲ। ହୁଁ, ଆଡ଼େ ମସୁର ଡାଲି ଦେବି, ପକେଇ ଖାଇବୁ, ଗୁଳି ଖାଇଦେବି। ଖାଇ ଇଲିଶି ମାଛ ଟିକେ କଣ୍ଟା ରହିବ, କିନ୍ତୁ କଣ୍ଟା ଯାକ ପୁରା ସଫ୍ଟ ସଫ୍ଟ କଣ୍ଟା। କାଲୁ ମାଛ କଣ୍ଟାଟା ଏଇଟା ସେଇଟା ଇଲିଶି ମାଛରେ। ହଁ, ସେପଟେ ସିନ୍ ଛଡ଼ା, ସିନ୍ ଛଡ଼ା, ଏମିତି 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 ଏମିତି। ବାବା କଣ୍ଟା ଆଣିଛନ୍ତି ଏ ଗିନା। ଏମିତି କଣ୍ଟା ଯାକ କାଟିଦେବୁ। ହଁ, ସେ ପୁରା ଛାନିଆ ଆଇଲାଣି। ହଉ, ମୁଁ ତ ଛଡ଼େଇ ଦେବି ନହେଲେ। ହେଲା, ହଉ ଟିକେ ମାଛରେ କଣ୍ଟା ବେଶୀ ତ ଏଇନେ ଟିକେ ନେ, ଏ ଟିକେ ଏତିକି ଏତିକି ଟେଷ୍ଟ କରେ। ମୁଁ ଛଡ଼େଇ ଦେବି ତତେ, ହେଲା? ତୁ ଖାଉଥା। ମୁଣ୍ଡଟା ଚୋବେଇ ଦେ ଟିକେ, ଭଲ ଲାଗେ।
କମ୍ପିଟିସନ୍ କରିବ?
ନୋ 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 କମ୍ପିଟିସନ୍। ବସିଲୁ ସାଙ୍ଗମାନେ ଖାଇବା ପାଇଁ।
ସାଙ୍ଗ ହେଇ ଖାଇବାକୁ।
ଇଲିଶି ମାଛର ଝାଲ ଆଗେ ଖାଉଛନ୍ତି।
ମସୁର ଡାଲ।
ମସୁରୀ ଡାଲ। ମୋର ଇଲିଶି ମାଛର ଝାଲକୁ ତାଙ୍କର ମସୁରୀ ଡାଲ।
ବଢ଼ିଆ ହେଇଛି।
ବଢ଼ିଆ ଏଇଟା ହେଇଛି ଲିପୁ, ସେଇଟା କ'ଣ?
ପୋଟଳ ରାଇ।
ପୋଟଳ ଏଇଟା ଭଲ ହେଇଛି। ଡେଇଁ ପଡ଼ିଲା ପୋଟଳ ଏଇଟା। ଜଲ୍ଦି ଖାଇଲେ ଭଲ ହେଇଛି, କଷି ପୋଟଳ ଥିଲା। ମୁଁ ମାଛଟା ଖାଇନି, ଇଲିଶି ମାଛଟା।
ଇଲିଶି ମାଛର କଣ୍ଟା ବି ବାବୁ ଖାଇପାରିବେନି, ଅପର୍ଯ୍ୟାପ୍ତ କଣ୍ଟା। ଏ କଣ୍ଟା ଯାକ ସଫ୍ଟ କଣ୍ଟା ଯାକ, ମାନେ ଆରାମରେ କାଢ଼ି କାଢ଼ି ଖାଇହେବ। ସିଏ ମୋତେ ଡରୁଛି, ନାଇଁ କରୁଛି। ଝିଅ ଥିଲେ ଖାଇଥିଲା। କିସ ହେଲେ ଇଲିଶି ମାଛଟା ନାଇଁ କି ଅଲଗା ପ୍ରକାର ବାସ୍ନାର ଗନ୍ଧ ନାହିଁ, ଆଇଁଷିଆ ଗନ୍ଧ ନାହିଁ, ବୁଝିଲ ନା? ବୋଇଲେ ଭେଜିଟେରିଆନ୍ ଲୋକ ରହିଲେ ଖାଇପାରିବେ ଇଲିଶି ମାଛ।
ତମେ ବାଇଗଣ ଖାଅ?
ତମେ ବାଇଗଣ ଖାଇବ ଇଲିଶି ମାଛ?
ନା ନା, ବାଇଗଣ ଖାଇବା ଭଜା।
ହୁଁ।
ମସୁର ଡାଲି ଖାଇବ?
ନା ନା।
ହୁଁ, ଖାଅ ଟିକେ।
ଏଠି ସ୍ୱାଦ ଇଲିଶି ମାଛ ଝୋଳକୁ ଆହୁରି ମସୁରୀ ଡାଲି ଖାଇଟା ପୁରା କିରିକିରା ହେଇଯିବ।
ଇଲିଶି ମାଛ ଝୋଳ ନା ଝାଲ?
ଝାଲ, ଏଇଟା ଝାଲ, ତେଲ ଝାଲ, ତେଲ ପଡ଼ିକି ଖାଲି ଝାଲ। ବୋଲେ ତେଲ ପୁରା ଝରିଆକିରି ପକା, ହଁ, ଭାସିବାର ଅଛି ତେଲ ଝାଲ ତା ନା। ଆଉ ଗୋଟେ ଥର କରିଥିଲି ସୋରିଷ ଦେଇକିରି, ଏଥର ସୋରିଷ ଦେଇକି କଲେନି, ଏଇଟା କଲି। ବୋଲ ମରିଗଲି।
ଦେ ଦେ ଦେ, ଏକ୍ସାଇଟେଡ଼ ହେଇଯାନ, ଟେଷ୍ଟି ହେଇଛି ବୋଲି। ହଁ, ହେଲା, ଧୀରେ ଧୀରେ।
ଖାଇଦେବି କହିଲା ତ।
ଧୀରେ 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 ଧୀରେ।
ଏଇଟା ଖାଇବା ଛାଡ଼ିବାନି। ଦୃଷ୍ଟି ପକେଇଦେଲା କି?
ମୁଁ ପକେଇଲି ନାହିଁ, ଲୋକମାନେ ସାଙ୍ଗମାନେ କହିଲେ, ବିଲେଇ ନାନୀ ଇଲିଶି ମାଛ କରୁଛୁ, ଆମେ ଦେଲେ ହାତରେ ଖାଆନ୍ତୁ, ବୁଝିଲ?
ବଢ଼ିଆ ସ୍ୱାଦ ହେଇଛି। ଆଉ କିଛି ପକେଇବନି, ଖାଲି ତାର ଯେଉଁ ଇଲିଶ ମାଛର ବାସ୍ନା ସଫିସିଏଣ୍ଟ ତରକାରୀକି ସ୍ୱାଦ କରିବାରେ।
ଇଲିଶି ମାଛ ସିଆଡ଼ୁ ଆଉଛି ନାଇଁ ପୁରା।
ହୁଁ, ଓହୋ, କେତେ କଣ୍ଟା! ବାବୁ କହିଲେ ଛଡ଼େଇ ଦେଇଛି, କହିଲେ ନାଇଁ ନାଇଁ, ମୋତେ ଦିଅନି। ଗୋଟେ ଥର ଆଣିଲେ ଏତିକି କଣ୍ଟା ଛୁଇଁଲାନି ସେ ପିଲା, ତରକାରୀ ଝୋଳ ଖାଇଲା। ଝୋଳଟା ବାବୁ କେମିତି ହେଇଛି ମାଛର? ୟାମି ନା? ସତରେ ଝୋଳଟା ମସ୍ତ ଟେଷ୍ଟି ଲାଗୁଛି।
ଏ ରେସିପିଟା ଯାହା ଭଲ ଲାଗିବ ବନେଇ
ନିଶ୍ଚୟ ବନେଇବେ ସାଙ୍ଗମାନେ, ଖାଇବେ। ହୁଁ।
ସୋରିଷ ତେଲ କରିବାକୁ ପଡ଼ିବ ନାଇଁ?
ସୋରିଷ ତେଲ, ମାଛ ସୋରିଷ ତେଲ ନହେଲେ ଭଲ ଲାଗେନି। ଆଉ ଇଲିଶି ମାଛ ଏ ତେଲ ଝାଲ ପାଇଁ ତ ସୋରିଷ ତେଲ ନିହାତି ଦରକାର।
ବାଇଗଣ ଭଜା ପାଇଁ ସୋରିଷ ତେଲ।
ହୁଁ। ଏଇ ଆମର ସେଇଠି ବାଇଗଣ ହଉ ନହେଲେ କଳା ବାଇଗଣ ମସ୍ତ ଲାଗେ, ବଢ଼ିଆ ଲାଗିଲା। ଆଉ କହିପାରୁନି, ଇଲିଶି ମାଛଟା ଖାଇବା ପରେ ପୁରା ଫୋକସ୍ ଇଲିଶି ମାଛ ଉପରେ, କାରଣ କେବେ କେମିତି ଆଣେ ଇଲିଶି ମାଛ, ବାବୁ ଖାଏନି ନା, ଆଉ ସେଥିପାଇଁ ତାର ବେଶୀ ଟଙ୍କା ମଧ୍ୟ, କେତେ ଟଙ୍କା ଦେଇକି କ'ଣ ଏଇଟା ଆଣିବି, ମୁଁ ଏକଲା ଖାଇବି ବୋଲି।
କଣ୍ଟା।
ଝିଅ ଖାଇଥିଲେ ହଁ ଆଣିଥିଲେ ହେଇଥାନ୍ତା ଟିକେ, ଏକଲା ଖାଇବା ପାଇଁ ଗୋଟେ କେବେ କେମିତି ଖାଇବା ଇଚ୍ଛା ହେଲା ଆଣିଦେଲି। ମୁଁ ଜାଣିଛି ବାବୁ, ବାବୁ କଦାପି ଛୁଇଁବନି। ବାବୁ, ସେ ମାଛ ଫିନିଶ କରିବ ପୁରା, ଫ୍ରାଇ ମାଛ, ତାର କଣ୍ଟା ନାହିଁ। ଭଲ ଲାଗୁଛି ନା? ଫ୍ରାଇ ମାଛଟା ବି ଟେଷ୍ଟି ଅଛି। ସେଟା କି ନାଁ ତ ଜାଣିନି, ସ୍ୱାଦ ଲାଗୁଛି ମାଛଟା। କହିବି ଆପଣଙ୍କ ନାଁଟାର। ଏଇଟା ଗୋଲୁରି ମାଛ କି? ଗୋଲୁରି ମାଛ ନା, ଗୋଲୁ ତ ଲୁଣି ମାଛଟା। ମୁଁ ତ ବୁଝୁନି। ହଉ ସାଙ୍ଗମାନେ, ସଣ୍ଡେ ସ୍ପେଶାଲ ଲଞ୍ଚ ସହିତ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ସବୁ ଯାକ ରେସିପି କେମିତି ଲାଗିଲା କହିବେ, ଆଉ ଖାସ କରି ଇଲିଶି ମାଛର ତେଲ ଝାଲଟା କେମିତି ଲାଗିଲା କହିବେ, ହେଲା।
ବାଏ ସାଙ୍ଗମାନେ।
ବାଏ, ନହେଲେ ଆଉ ତଣ୍ଟିରେ ଲାଗିଯିବ।
କଣ୍ଟା ଇଲିଶି ମାଛ ନାଇଁ କି?
ଇଲିଶି କ'ଣ ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ।
ଚାକିରି କରିବ ପୋଲିସ, ମାଛ ଇଲିଶି।
ହୁଁ। ଆଉ କ'ଣ ତରକାରୀ?
ନା, ବାସ୍। ଡାଲି ନେଇଯାଅ, ଡାଲି।
ବାଇଗଣ, ନାଇଁ, ଡାଲି ନା ଆଉ ମସଲା ଖାଇନି। ବାବୁ ଖାଇ ରାତି ମୁଁ ଖାଇଲା ମୁଣ୍ଡ ଖାଇ, ସେ ମୁଣ୍ଡ ଖାଇବନି। ହଁ, ଏତିକି ଇଲିସି ମାଛ ଖାଇଲା ଆଜି, ସେ 5 ପିସ୍ ହେଇଥିଲା, ମୁଣ୍ଡ ଲାଞ୍ଜ ହେଇନି। ଯାକୁ କୁହ। ଅଲଗା ପ୍ରକାର ଏଇଟା। କଣ୍ଟା ସିନା, ବିରିୟାନୀ କିଛି ଅସୁବିଧା ନାହିଁ, ଆରାମରେ ବିରିୟାନୀ ଛାଡ଼ି ଛାଡ଼ି ଖାଇପାରିବେ। ଆଉ ଭାତ ଟିକେ ନିଅ ଜମା, ଏତିକି ଟିକେ ଖାଇବ।
ଏତିକି ଟିକେ ଦେବ, ତମ ଡବଲ ବାଟ ଥିଲ।
ମୋ ସନ୍ନ ସରିଗଲାଣି।
ତମେ ବହି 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 ହାପୁଡ଼ୁଛ। ହଁ।